ସୂଚନା ଅଧିକାର ଆଇନ ସହିତ ଖେଳ ଖେଳୁଥିଲେ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧିକାରୀମାନେ। ପ୍ରତ୍ୟେକ ସ୍ତରରେ କାର୍ଯ୍ୟରତ ସରକାରୀ ଅଧିକାରୀମାନଙ୍କ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ପ୍ରତିପାଦନ କରିବା ସକାଶେ ଦେଶ ଓ ରାଜ୍ୟରେ ସୂଚନା ଆୟୋଗ ଗଠନ କରାଯାଇଛି। ଶିକ୍ଷାର ଏନ୍ତୁଡ଼ିଶାଳ ହେଉଛି ବିଦ୍ୟାଳୟ। ସେଥିପାଇଁ ଲୋକ ସୂଚନା ଅଧିକାର ଅଧିନିୟମ ସଫଳ ରୂପାୟନ ପାଇଁ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଇଛନ୍ତି ସରକାର। ତାଲିମରେ ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା, ଯାହାଫଳରେ ଶିକ୍ଷା ଅନୁଷ୍ଠାନଗୁଡ଼ିକ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ସ୍ୱାଧୀନ ଭାରତର ନାଗରିକଙ୍କୁ ସହଜରେ ତଥ୍ୟ ପ୍ରଦାନ କରି ନିଜର ଅଙ୍ଗୀକାରବଦ୍ଧତାକୁ ସୁଦୃଢ଼ କରିପାରିବେ। କିନ୍ତୁ କିଛି ଅଧିକାରୀ ସ୍ୱଚ୍ଛତା ପରିବର୍ତ୍ତେ ଆପଣାଉଛନ୍ତି ଅସତ୍ ଉପାୟ। ନିଜ କଳାକାରନାମା ପଦାରେ ପଡ଼ିବା ଭୟରେ ଜାଣିଶୁଣି ତଥ୍ୟ ପ୍ରଦାନ ପରିବର୍ତ୍ତେ ତଥ୍ୟ ଲୁଚାଉଛନ୍ତି। ବିଭିନ୍ନ ମିଥ୍ୟା ଆଳ ଦେଖାଇ ତଥ୍ୟ ପ୍ରଦାନ କରୁନାହାନ୍ତି। ଏପରିକି ଏକ ଘଟଣା ଘଟିଛି କଟକ ଜିଲ୍ଲାର ବାଙ୍କି ଏନ୍ଏସି ଅନ୍ତର୍ଗତ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ବିଭିନ୍ନ ଅନିୟମିତତା ସମ୍ପର୍କରେ ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ସୂଚନା ଅଧିକାର କର୍ମୀ ବସନ୍ତ କୁମାର ରାଉତ 28/5/2024 ତାରିଖରେ ଏହି ବିଦ୍ୟାଳୟର କିଛି ତଥ୍ୟ ସୂଚନା ଆଇନ ଅନୁଯାୟୀ ମାଗିଥିଲେ। ହେଲେ ଲୋକ ସୂଚନା ଅଧିକାରୀ ମାନସ ରଞ୍ଜନ ଦାସ ପତ୍ର ସଂଖ୍ୟା 20 24/6/2024 ତାରିଖରେ ଆବେଦନକାରୀଙ୍କ ପରିଚୟ ଅସ୍ପଷ୍ଟ, ଦସ୍ତଖତ ସ୍ଥାନରେ ଛୋଟ ଛକି ଚିହ୍ନ କାହିଁକି ପଡ଼ିଲା ଇତ୍ୟାଦି ଆଳ ଦେଖାଇ ତଥ୍ୟ ପ୍ରଦାନ କରିଲେ ନାହିଁ। ତେଣୁ ଶ୍ରୀ ରାଉତ ବାଧ୍ୟ ହୋଇ ଉକ୍ତ ବିଦ୍ୟାଳୟର ପ୍ରଥମ ଅପିଲ କର୍ତ୍ତୃପକ୍ଷ ତଥା ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସଙ୍କ ନିକଟରେ 12/7/2024 ତାରିଖରେ ପ୍ରଥମ ଅପିଲ କଲେ। ଶ୍ରୀମତୀ ଦାସ ମଧ୍ୟ ତାଙ୍କ ପ୍ରଥମ ଅପିଲ ନମ୍ବର 1/2024ରେ ନାକଚ କରି ପତ୍ର ସଂଖ୍ୟା 32/2024 9/8/2024 ତାରିଖରେ ଜଣାଇବା ସହିତ ରାଜ୍ୟ ସୂଚନା ଆୟୋଗଙ୍କ ଦ୍ୱାରସ୍ଥ ହେବା ପାଇଁ ନିର୍ଦ୍ଦେଶ ଦେଲେ। ଏହାପରେ ଅନ୍ୟ ଉପାୟ ନ ପାଇ ଆବେଦନକାରୀ 29/10/2024 ତାରିଖରେ ବାଧ୍ୟ ହୋଇ ଉକ୍ତ ତଥ୍ୟ ପାଇଁ ଡମପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଲୋକ ସୂଚନା ଅଧିକାରୀ ଜୟନ୍ତୀ ବିଶ୍ୱାଳଙ୍କ ନିକଟରେ ଆବେଦନ କଲେ। ସମ୍ପୃକ୍ତ ବିଦ୍ୟାଳୟରୁ ତଥ୍ୟ ସଂଗ୍ରହ କରିବାର ସୂଚନାକୁ ପତ୍ର ମାଧ୍ୟମରେ ଶ୍ରୀମତୀ ବିଶ୍ୱାଳ ଆବେଦନକାରୀଙ୍କୁ ଜଣାଇଲେ ନାହିଁ। କିନ୍ତୁ ଉକ୍ତ ବିଦ୍ୟାଳୟର ଲୋକ ସୂଚନା ଅଧିକାରୀ ମାନସ ରଞ୍ଜନ ଦାସ ପତ୍ର ସଂଖ୍ୟା 58/2024 29/11/2024 ତାରିଖରେ କାହିଁକି ଗଣମାଧ୍ୟମ ପ୍ରତିନିଧିମାନେ ଏ ସମ୍ବନ୍ଧରେ ପ୍ରକାଶିତ କଲେ କହି ତଥ୍ୟ ନ ଦେବା ପାଇଁ ସିଧା ସିଧା ମନା କରିଦେଲେ। ଦରଖାସ୍ତକାରୀ ବାଧ୍ୟ ହୋଇ 13/12/2024 ତାରିଖରେ ଡମପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ପ୍ରଥମ ଅପିଲ କର୍ତ୍ତୃପକ୍ଷ ତଥା ବିଇଓଙ୍କ ନିକଟରେ ଅପିଲ ସଂଖ୍ୟା 1/2025ରେ ପ୍ରଥମ ଅପିଲ କଲେ। ପ୍ରଥମ ଅପିଲ କର୍ତ୍ତୃପକ୍ଷ ତଥା ବିଇଓ ସନ୍ତୋଷ କୁମାର ସେଠୀ 4/1/2025ରେ ଅପିଲର ଶୁଣାଣି କରି ସହୃଦୟତାର ସହ ବିଚାର ସହିତ ଯଥାଶୀଘ୍ର ତଥ୍ୟ ପ୍ରଦାନ କରିବା ପାଇଁ ପତ୍ର ସଂଖ୍ୟା 52 6/1/2025 ତାରିଖରେ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଲୋକ ସୂଚନା ଅଧିକାରୀ ମାନସ ରଞ୍ଜନ ଦାସଙ୍କୁ ନିର୍ଦ୍ଦେଶ ଦେଲେ। ଉକ୍ତ ବିଦ୍ୟାଳୟର ନୂତନ ପିଆଇଓ ନିବେଦିତା ପ୍ରଧାନ ତଥ୍ୟ ପ୍ରଦାନ କରିବା ପାଇଁ ଜେରକ୍ସ ଖର୍ଚ୍ଚ ବାବଦକୁ 44 ଟଙ୍କା ପଇଠ ପାଇଁ ପତ୍ର ସଂଖ୍ୟା 11 11/1/2025 ତାରିଖରେ ଜଣାଇଲେ। ଆବେଦନକାରୀ 25/1/2025ରେ ରସିଦ ବହି ସଂଖ୍ୟା 1, ରସିଦ ନମ୍ବର 001ରେ 44 ଟଙ୍କା ଜମା ଦେବା ପରେ ଶ୍ରୀମତୀ ପ୍ରଧାନ ପତ୍ର ସଂଖ୍ୟା 17 27/1/2025 ତାରିଖରେ ଆବଶ୍ୟକ ସମସ୍ତ ତଥ୍ୟ ଯୋଗାଇ ଦେଇଥିଲେ। ସୂଚନା ଅଧିକାର ଅଧିନିୟମରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତଥ୍ୟ ଯୋଗାଇ ନପାରିଲେ ଆବେଦନକାରୀଙ୍କୁ ବିନା ମୂଲ୍ୟରେ ସମସ୍ତ ତଥ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ପିଆଇଓ ନିବେଦିତା ପ୍ରଧାନ ଉକ୍ତ ଅର୍ଥକୁ ନେଲେ ଓ କେଉଁ ଆଇନ ବଳରେ? ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଏହି ତଥ୍ୟ ନ ଦେବା ଆଇନରେ ଅଛି, ତାହେଲେ ବିଇଓ ସାର୍ ତଥ୍ୟ ପ୍ରଦାନ କରିବା ପାଇଁ ଆଦେଶ ଦେଲେ କାହିଁକି? ଯଦି ତଥ୍ୟ ଦେବା ଆଇନ ସମ୍ମତ, ତାହେଲେ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଆଇଓ ମାନସ ରଞ୍ଜନ ଦାସ ଓ ପ୍ରଥମ ଅପିଲ କର୍ତ୍ତୃପକ୍ଷ ତଥା ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ ଉଭୟ ମିଥ୍ୟା ଆଳ ଦେଖାଇ କାହିଁକି ତଥ୍ୟ ପ୍ରଦାନ କରିନଥିଲେ? ସରକାରୀ କର୍ମଚାରୀ ହୋଇ ଅଯଥାରେ ବିଦ୍ୟାଳୟର ସମୟ ଅପଚୟ କରିବା ସହିତ ଆବେଦନକାରୀଙ୍କ ସମୟକୁ ମଧ୍ୟ ଅପଚୟ କରି ଅଯଥା ଖର୍ଚ୍ଚାନ୍ତ କରାଇ ଆର୍ଥିକ ଓ ମାନସିକ ଯନ୍ତ୍ରଣା ପ୍ରଦାନ କରିଛନ୍ତି। ବେଆଇନ ଭାବେ ପିଆଇଓ ତାଙ୍କଠାରୁ ଅର୍ଥ ନେବା ଓ ତାଙ୍କୁ ଅଯଥାରେ ଶାରୀରିକ, ମାନସିକ, ଆର୍ଥିକ ଚାପ ଦେଇଥିବାରୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ବିଇଓଙ୍କ ଦ୍ୱାରସ୍ଥ ହେବେ। ଯଦି ନ୍ୟାୟ ନ ମିଳେ, ବାଧ୍ୟ ହୋଇ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ସୂଚନା ଅଧିକାର କର୍ମୀ ବସନ୍ତ ରାଉତ କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।